ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଶୁକ୍ରବାର, ତାରିଖ ହେଇଗଲାନ 6 ତାରିଖ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମର ନୂଆ ଚୁଇଲ୍ ଆସିଯାଇଛେ ଘରକେ, ଆଉ ସେ ଜୁହ୍ନା ଚୁଇଲ୍ଟା ପୁରା ଭାଙ୍ଗିଗଲା। ତ ଯେତେ ରନ୍ଧା ହଉଛେ କାଏଁ ଭାଙ୍ଗବା ସେ ଚୁଇଲ୍ର ବା ହେତ୍କି ଯାଉଛେ ଯେ ବଡ଼ କଥା। ତ ଏ ଦେଖୁନ୍, ଚୁଇଲ୍ ମୁଇଁ ନୂଆ କରି ପୁରା ନୂଆଟା ଦେଖେଇ ଦଉଛେ ଆପଣମାନଙ୍କୁ କେନ୍ତା ଚୁଇଲ୍। ଆଉ ସବୁଦିନ ହେତି ହେଡ଼େ ହେଡ଼େ ହାଁଡ଼ି ବସୁଛି, ରନ୍ଧା ବଢ଼ା ଚାଲିଛେନ। ତ ଇଟା ମୁଇଁ ଚୁଇଲ୍କେ ଟିକେ ଶୁଦ୍ଧ କରିଦଉଛେଁ, ଯେନ୍ଟା ମୋର୍ ଜେଠାନୀ ଘି, ମହୁ, ଦହି ସବୁ ଦେଇ ସାରିଥିଲେ ନ, କାଲି ବାକି ଥିଲା, ମତେ ଜାଲବାର୍ ଥିଲା। ତ ମୁଇଁ ବତିଟେ ଲେଚେଇ ଦଉଛେଁ ଆଉ ଗୁରସ୍ ଟିକେ ରୁକିକିରି ତାହାକେ ମୁଇଁ ଶୁଦ୍ଧ କରି ପକଉଛେଁ। ତ ଏନ୍ତା କରସୁଁ ଆମେ ସବୁଦିନ, ଯେନ୍ ଦିନ ଚୁଇଲ୍ ଆନ୍ମୁ ନେ, ସବୁଦିନ ବୋଇଲେ ଯେନ୍ ଦିନ ଚୁଇଲ୍ ଭାଙ୍ଗ୍ବା ଆନ୍ମୁ ନୂଆଟା, ସେଇଦିନ ଏନ୍ତା ଶୁଦ୍ଧ କରିଦେସୁଁ। ଆଉ ଏନ୍ତା କରି ଜାଲ୍ବ ବସନ୍ ନାନୀମାନେ। ତ ଆମେ ବି ମୂଲରୁ ଏନ୍ତା କରି କରି ଆମର୍ ତାମାନେ ଜାନିଗଲୁନ, ଶିଖିଗଲୁନ। ତ ଚାଲୁନ୍, ଆଜି ବନାମା ଆମେ ଆମଚୁର୍ ବନାମା। ତ ଆମ୍ ଯେତେ ଆଇସଛେ ନେ କହନ, ଆମଚୁର୍ ବନେଇକରି, ଆମ୍ ଖଟା ବନେଇକରି, ଆମୁଲ୍ ବି ବନା ସବୁ କିଛି ସରିଗଲାନ। ଯେତେ ଆମ୍ ହେଇଛେ ଆଉ ବହୁତ ଖଟା ଲାଗୁଛେ। ଖଟା ଲାଗି ହିଁ ସବୁ କିଛି ହେଇପାରୁଛେ। ଯଦି ଖଟା ନାଇଁ କର୍ତା ତ ହେନ୍ଥି ହେଟା କିଛି ଆର୍ ବନେଇ ବି ନାଇଁ ହେତା, ସବୁ ଖାଲି ଖାଇବାରେ ପଲେଇ ଯାତା। ଛୁଆ ପିଲା ବି ଖାଇଦେତେ ଯେତେ ଅଛନ୍ ଯେ ଆମ ଘରେ। ତ ନେ ଖଟା ଲାଗୁଛେ ବୋଲିକିରି ସବୁ ଆମଟା ରହିଯାଇଛେ ଗଛେ। ଆଉ ଗଛଟା ଏଇଟା ନାଇଁ ଭାଙ୍ଗିଥାଇ, ଯେନ୍ତେ ଦିନ ଭିଡ଼ିଓଟା ମୁଇଁ ରଖିଥିଲି। ଦେଖୁନ୍, 10-15 ଦିନ ହେଇଗଲାନ। ତ ମୁଇଁ ଖାଲି ବଡ଼ ବଡ଼ଟା ଏଇଟା ବାଛି ବାଛି କରି ତୁଲି ପକଉଛେଁ। ଯଦି କଦରୁଥିବ ତ ସବୁଦିନ କଦରୁଥିବ, ଯେନ୍ କେନ୍ସି କାମ୍ ନାଇଁ ହୁଏ। ଯଦି ରନ୍ଧାବଢ଼ା ବଲବ ତ ରନ୍ଧାବଢ଼ାରେ ହିଁ 1:30, 2 ବାଜି ଯାଉଛି। ଆଉ ସବୁବେଲେ କୁନା ପତର୍, ସେଥିର୍ଲାଗି ବୋଲି ବି କିଛି ଆର୍ କରି ନାଇଁ ହେବା, ବାହାରିଆ ଜିନିଷ୍ ମାନେ କିଛି ବି କରି ନାଇଁ ହେବା। ତ ଏଇଟା ମୁଇଁ ଦେଖୁନ୍ ସକାଲୁ ସକାଲୁ ଯାଇଛେଁ। ଯଦି ସକାଲୁ ନାଇଁ କରବ କେନ୍ କାମ୍ ତ ଆରମ୍ଭ କିଛି ବି ନାଇଁ ହୁଏ। ମୁଇଁ କହେସି ଯେନ୍ତା ଆପଣମାନଙ୍କୁ, ଯଦି ସକାଲୁ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ ନାଇଁ କଲି ହିଁ ଆଉ କେତେବେଲେ ମୁଇଁ ଷ୍ଟାର୍ଟ କରି ନାଇଁ ପାରେ। ଯେନ୍ଟାକି ଇହାଚିନି ଭଏସ୍ ଓଭର୍ ଯେନ୍ ଦଉଛେଁ ନେ, ଆଜି ଦିନକର ଭିଡ଼ିଓ କାଲ୍କେ ଆର୍ ନି ଜାନୁ। କାଏଁଥିର୍ ଲାଗି ଆଜି ମୁଇଁ ଷ୍ଟାର୍ଟ ହିଁ ନାଇଁ କରି କେତେବେଲେ, ତ ଯିବା କେନ୍ତେ କରି? ଏତେ ଅଛନ୍ ଛୁଆ ପିଲା, ଫେର୍ ମୋର୍ ଭାଞ୍ଜି ଇନ ବି ଆନିଥିଲେ, ତିନିଟା ଚାରିଟା ଛୁଆ ଧରିକି ଯାଇଥିଲେ ଇନ ମୋର୍ ଭାଞ୍ଜି। ତ ହେନ୍ତା ହେଇ ହେଇ ମୁଇଁ ଗୁନ୍ଦଲି ହେଇଗଲି, ଆଉ କିଛି ବି ଭିଡ଼ିଓ ନାଇଁ କରି, ଫୋନ୍ର ପାଖ୍କେ ବି ନାଇଁ ଆସି। ତ ଖାଲି କମେଣ୍ଟ ମାନେ ପଢ଼ିକରି ମୁଇଁ ରିପ୍ଲାଏ ମାନେ ଦେଇଦେସି 2-2:30 ବଜେ, ଆଉ ଏଡ଼ିଟ୍ ଟିକେ କରିକି ରଖିଦେଇଥିସି, ଆଉ ଏତେବେଲେ ଭଏସ୍ ବି ଦେସି। ବାକି ଏତେବେଲେ ଏଡ଼ିଟ୍ ବି କର୍ସି, ଯେତେବେଲେ 2-2:30 ବଜେ ଖାଇବାଟା ଯେନ୍ ଡେରି ହେସି, ସେତେବେଲେ ବି ନାଇଁ ପାରେ। ତ ଏଇଟା ଦେଖୁନ୍, ମୁଇଁ ତୁଲି ତୁଲା କରି ଧରି ଆଇଛେଁ ଟିନ୍ରେ, ପ୍ଲାଷ୍ଟିକ୍ ଟିନ୍ରେ ଆନିଛେଁ, ହେଲେ ଆଉ ଟିନ୍ ଆନ୍ଲି, ଯେନ୍ଟାକି ଇଟା ପେକ୍ ହେଇଗଲା ଏଇ ଟିନ୍ରେ। ତ ମୁଇଁ ତାହାକେ ଧୁଇ ଧୁଆ ଦଉଛେଁ। ଆଉ ଇଆଡ଼େ ଦେଖୁନ୍, ଭାତ୍ ବି ବସିଛେ ତାଲି। ତ ହେନ୍ତା ଗୁଟେ ଗୁଟେ ଜିନିଷ୍ ବସିକରି ଯିବ ଆଇବ, କାମ୍ କରବ ତ ହଉଛେ, ନାଇଁ ହେଲେ ନାଇଁ ହେବା। ଆଉ ଇଟା ଦେଖୁନ୍, ମୁଇଁ ଛାଞ୍ଚି ଦଉଛେଁ। ଛାଞ୍ଚବାରଟା ବହୁତ୍ ଭିଡ଼୍, ଯେନ୍ଟା ମୋର୍ ବୁଢ଼ା ଆଙ୍ଗୁଠି ନେ ଯେନ୍ ଧରିଛେଁ ମୁଇଁ ଛାଞ୍ଚବାରଟା, ସେଇଟା ମୋର୍ ଫୁଲିଗଲା। ରୁଟି କଲା ବେଲେ ବହୁତ୍ ଚେଉଁଥିଲା, ସେଟା ବି ଲାଲ୍ ହେଇକରି ଫୁଲିଗଲା। ମତେ ସେଟାନେ ମୁଭ୍ ଦେବାର୍କେ ପଡ଼୍ଲା। କାଏଁଥିର୍ ଲାଗି ହାର୍ଟ ଜାଗା ତ ସେଟା ସବୁବେଲେ ଚେଉଁଥାନ, କିଛି ବି କରି ନାଇଁ ହଉଥାଇ। ଆଉ ପନିଆ ଟିକେ ଧରିକି ରାମ୍ପି ବି ନାଇଁ ହଉଥାଇ। ତ ଭାବୁନ୍ କେନ୍ତା ଲାଗିଥିବା ଯେ। ବୋଲେ କର୍ମି ହେଲେ କାଣା ବଲ୍ବ, ତାନୁ ମେହନତି କରବାଟା ଘିନି ଆନବାଟା ପଛେ ଭଲ୍ ଅଛେ। ବାକି କାଁ କରବ, ଭିଡ଼ିଓ ଲାଗି ଏକା କରବାର୍କେ ପଡୁଛେ ସବୁ ଜିନିଷ୍। ଭିଡ଼ିଓ ଯଦି ନାଇଁ କରୁଥିତି ତ ମୁଇଁ କିଛି ବି ନାଇଁ କରତି, ଆଉ କିଛି ତ ନାଇଁ ବି କରୁଥାଇ ହେନ୍ତା। ଇଟା ଏନ୍ତା କରି ଦେଖୁନ୍, ପତଲା ପତଲା କରି ମୁଇଁ ଛାଞ୍ଚି ପକଉଛେଁ। ଆଉ ଏନ୍ତା ଛାଞ୍ଚଲା ବେଲ୍କେ ମତେ ସୋର୍ ପଡ଼ୁଥିଲା ମୋର୍ ନାନୀକେ, ଯେନ୍ଟା ମୋର୍ ବାପାର ମା'କେ। ସେ ମୋର୍ ନାନୀ ନାଇଁ କେନ୍ତା ଦାଁତ ସବୁ ଝଡ଼ି ଯାଇଥିଲାନ, ତ ବୋଲେ କାପିଲି ଯାଇଥିଲାନ। ତ କେନ୍ତା କରେ ଜାନିଛନ୍ କେଁ? ଏନ୍ତା କରିଦିଏ ଆଉ ନୁନ୍ ମିର୍ଚା ଟିକେ ଦେଇକରି ପତ୍ରେ ଖାଏ। ଆଉ କଡ଼ମ୍ କଡ଼ମ୍ ତ ଚାବି ନାଇଁ ପାରେ, ତ ସେଥିର୍ଲାଗି ବୋଲି ସେ ନୁନ୍ ମିର୍ଚା ଦେଇକରି କପଲେଇ କପଲେଇ କରି ଖାଏ ଆଉ ମତେ ବି ଦିଏ। କେନ୍ ବର୍ଷ କେନ୍ତା ବୋଲୁନ୍ ତ, ଯେନ୍ ବର୍ଷ ମୁଇଁ ଆସିଥିମି ଅଡ଼ା କଷାକେ ମୋର୍ ମା' ଘର୍କେ, ସେଇ ବର୍ଷ। ବାକି ସବୁଦିନ ତ ମୋର୍ ମାମୁଁ ଘର୍ନ। ତ ମୁଇଁ ଯେତେବେଳେ ଗଲି ଆଉ ମୋର୍ ନାନୀକେ କହେଲି ଯେ, ମୋର୍ ମା'ର୍ ମା'କେ ଯେତେବେଳେ କହେଲି ନେ, ମୋର୍ ମା'ର୍ ମା' ତାପରେ ବି ଏନ୍ତା କରି କରି ଫେର୍ ଖା ବୋଲେ। ଆଉ କଲମି ଆମ୍ ଖାଇ ହେସି, ଏନ୍ତା ଖଟା ଆମ୍ ଖାଇ ନାଇଁ ହୁଏ। ତ ଏଇଟା ଦେଖୁନ୍, ମୋର୍ ପୁଅ ବି ଲାଗି ପଡ଼୍ଲା, ଯେନ୍ଟାକି ମା ତୁଇ କେତେବେଲେ ଛାଞ୍ଚବୁ ବୋଲଛେ ଆଉ କରି ଲାଗୁଛେ। ନାନୀକେ କହୁଛେଁ ତୁମେ ଉପରେ ବସିକରି ଟିକେ କରି ଲାଗ ବୋଲି, ହେଲେ ନାନୀ ନାଇଁ କରି। ଏଇଟା ସବୁ ଦୁହି ମା ପୁଅ ଏକା ଛାଞ୍ଚି ଦେଲୁ, କରି ପକାଲୁ। ଆଉ ଗୁଟେ ନାନୀ ଆସିଲେ, ଟ୍ୟୁସନ୍ ପଢ଼ା ନାନୀ, ଟ୍ୟୁସନ୍ ପଢ଼ା ବେଲେ ଟ୍ୟୁସନ୍ ପଢ଼ାସନ୍ ସେ ନାନୀକେ, ତ ମୁଇଁ ଟ୍ୟୁସନ୍ ପଢ଼ା ନାନୀ ବସି। ତ ବଡ଼ ନାନୀ ଆସିଲେ, ଗୁଟେ ଗୁଟେ କି ଯୁଡ଼େ ନଥିଲା, ସେମାନେ ବି କରି ଲାଗଲେ, ଟିକେ କରିଲାଲି। ବାକି କୁରି ଦେଲା କି କାଁ କରବ, ପାଏନ୍ ବହୁତ୍ଟେ ହେଲା, ପାଏନ୍ ଶୁଖବାର୍କେ ମତେ ଡେରି ଲାଗ୍ଲା, ମତେ ଶୁଖାବାର୍କେ ଡେରି ଲାଗ୍ଲା। ତ ହେନ୍ତା କରି ନାଇଁ କୁରବେ, ହେନ୍ତା ଛାଞ୍ଚି ଦେବେ। ଆଉ ଦେଖୁନ୍, ଉପରେ ମୁଇଁ ଶୁଖେଇ ଦେଇଛେଁ ତାକି ଖରା ପାଇବାର୍ ଲାଗି ଦିନାଦୁ ଲାଗେ ତାଲି।
ଟାଇମ୍ ହେଇଗଲାନ, ଖୁଆ ପିଆ ସବୁ ସରିଲାନ, 2:30 ବାଜିଲାନ। ଆଉ ଆଜି ବନାମା ଆମେ ଆମ୍ ଚୁର୍ ବନାମା, ଯେନ୍ଟା ମାର୍କେଟରେ ଘିନୁଆ ମିଲ୍ସି। ତ ଆପଣମାନେ ନାଇଁ ଘିନି କରି ବି ଘରେ କରିପାରବେ, ବନେଇ ପାରବେ। ତ ଆଜି ଆମ୍ ଚୁର୍ଟା ଦେଖିବେ ଆଉ ଘରେ ବନାବେ ହେନ୍ତା କରି। ଆଉ କାଣା ହେଇଛି କି ମୋର୍ ଭିଡ଼ିଓଟା ରହିଯାଇଛେ, ଯେନ୍ଟା ମୁଇଁ ଆମ୍ ଚୁର୍ ବନାବାର୍ ମତେ ଆମ୍ ଶୁଖାବାର୍କେ ପଡ଼ବା। ତ ସେ ଆମ୍ ମତେ ଶୁଖାବାର୍ ଲାଗି ପୁରା 15 ଦିନ ଲାଗଲାନ।
କାଏଁଥିର୍ ଲାଗି କି ବର୍ଷାରେ ସେଟା ଟିକେ ତାମାନେ ଲେସ୍ କରୁଛେ। ଫେରି ଖରାରେ ଦେଇ ଦଉଛେଁ, ଫେର୍ ସନ୍ଧ୍ୟା ହେଲେ ଫେର୍ ହାୱା ପବନ ଯଦି ହେବା ତ ଫେର୍ ଲେସ୍ କରୁଛେ। ତ ସେଥିର୍ଲାଗି ମୁଇଁ ତାହାକେ ଚୁରି ନାଇଁ ପାରବା। ତ ଆଜି ତାହାକେ ଚୁର୍ମା ଚାଲୁନ୍, ଭଲ୍ ହେଇକରି ଶୁଖିଛେ, ଶୁଖେଇଛେଁ ଆଜି ଦିନ ଭର୍। ସବୁଦିନ ଶୁଖଉଛେଁ, ହେଲେ ସବୁଦିନ ଏନ୍ତା ବାଦଲିଆ ପାଗ, ବର୍ଷା ଟିକେ ଟିକେ ପାଇଗଲା କି ନାଇଁ, ଯଦି ଯିବ ଉପରକେ ପେଟି ବେଲେ ସେଟା ଭିଜି କରି ବି ତାମାନେ ଲେସ୍ ଲେସ୍ କରୁଛେ ନ। ତ ଆଜି ଚାଲୁନ୍ ତାହାକେ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡରରେ ନାଇଁ ହୁଏ ବୋଲୁଥିଲି, ହେଲେ ଗ୍ରାଇଣ୍ଡରରେ ହେଲା। ଚାଲୁନ୍ ଦେଖମା, ଆଉ ଆପଣମାନେ ବି କରିବେ ହେନ୍ତା କରି ନିଜେ ଘରେ ବନେଇକି କରିପାରବେ, ଘିନବାର୍କେ ବି ନାଇଁ ପଡ଼େ, ଷ୍ଟୋର୍ କରି ଘରେ ରଖି ବି ପାରବେ। ଆଉ ଯେନ୍ ମୁଇଁ ଗଲା ଭିଡ଼ିଓରେ ଛାଡ଼ିଥିଲି ଚଟନିଟା, ତ ଯେନ୍ମାନେ ଚଟନି ବାବଦେ ଜାଣିଛନ୍ ସେମାନେ ତ ଭଲ୍ କରି ଜାଣିଥିବେ, ଆଉ ଯେନ୍ମାନେ ନାଇଁ ଜାନିନେ ସେମାନଙ୍କୁ ଜାନବାର୍କେ ଚେଷ୍ଟା କରିବେ ସେମାନେ। ତ ଭିଡ଼ିଓ ମୁଇଁ ଦେଖୁଛେଁ, ଆଗ୍କେ ଭଲ୍ ଭଲ୍ଟା ଦେବାର୍ ଅଛେ, ବାକି ଦେଇ ନାଇଁ ପାରବାର୍। କାଁ କରବ, ଏତେ ଭିଡ଼ ଭିତରେ ନାଇଁ ହେବାର୍, 20-25 ଲୋକ୍ ହଉଛୁଁ। ତ ସେଥିର୍ଲାଗି ଆପଣମାନେ ବୁଝିପାରବେ କି ରନ୍ଧା ବଢ଼ା, ଛୁଆ ପିଲା, 10ଟା ଛୁଆ ହଉଛନ୍, 10-11ଟା ପୁରା ଛୋଟ୍ ଛୋଟ୍ ଛୁଆମାନେ ଅଛନ୍। ଯେନ୍ଟା ଛୋଟ୍ ଛୋଟ୍ ଛୁଆ ବେଲେ ଦେଖୁନ୍, ଇହାଚିନି ମୋର୍ ଛୁଆ ବି ଛୋଟ୍ ହଉଛନ୍, ଯେନ୍ଟା 6-7 କ୍ଲାସ୍ର ଛୁଆମାନେ ବି ଛୋଟ୍ ଏ। ତ ଘରେ ଯେନ୍ କାଲେ ଅଛନ୍ ସବୁ ଛୁଆ ଇହାଚିନି ହଜହଜିଆ। ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇଯାଇଛେ। ଟ୍ୟୁସନ୍ ଛାଡ଼ୁନ୍, ସ୍କୁଲ ଯେନ୍ କାଲେ ବନ୍ଦ ହେଇଛେ, ସକାଳୁ ଯଦି ଯିବେ 4 ବଜେ, 4 ବଜେ ତକ୍ ଆସୁଥିଲେ ଘରକେ। ଇହାଚିନି ସବୁ ଛୁଆ ଘରେ, ପାଞ୍ଚଟା ଆମର୍, ଛଅଟା, ଆଉ ସେ ମୋର୍ ଭାଞ୍ଜି ବି ଆଇଛନ୍, ଦୁଇଟା ଛୁଆ, ଛଅ ସାତଟା। ଫେରି ରନ୍ଧା ବଢ଼ା ଟାଇମ୍ ଏନ୍ତା ହଉଛେ ତାମାନେ। ଖରା ମାସ ଦିନ ଦେଖୁଛନ୍, ଲାଇଟ୍ ଫାଇଟ୍ ବି ସବୁ ପଲଉଛେ। ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ରେସିପିଟା ଅଲଗା କିଛି ଦେଇ ନାଇଁ ପାରେ ଭାବୁଛେଁ। ସବୁଦିନ ଭାବିଥିସି, ସବୁ ଜିନିଷ୍ କରିଥିସି, ଘିନି ବିଘିନି ରଖି ବି ଥିସି, ବାକି ନାଇଁ ହୁଏ, ଭିଡ଼ିଓ ବନେଇ ନାଇଁ ହୁଏ। ତ ଇଟା ଦିନ ହେନ୍ତା ହଉଛେ ଦେଖୁନ୍। ଆରୁ ଜଣେ ଆସ୍ବେ ଘରକେ ଆଉ କର୍ମି ବେଲେ ବି ଭିଡ଼ିଓ ନାଇଁ ହୁଏ, ସେଥିର୍ଲାଗି ତ ମୁଇଁ ଦିନେ ଦୁଇ ଦିନ ନାଇଁ ବି ଛାଡ଼େ। ଦେଖୁନ୍, ଭିଡ଼ ପଡ଼ଲେ ଯେନ୍ ଦିନ ମୋର୍ ଭିଡ଼ କାମ ହେଇଯାଏସି, ସେଦିନ ମୁଇଁ ଭିଡ଼ିଓ ନାଇଁ ଛାଡ଼େ। ଆଉ ବହୁତ ଲୋକ୍ ମତେ ପଚରଉଥିଲେ କି ଧଲା ରହିଥର, ତ ମତେ ବହୁତ ଲୋକ୍ ପଚରଉଥିଲେ। ଆମର୍ ଘରେ ମୁଇଁ ଯେତେବେଲେ ଧଲା ଚଟଣିଟା ବନାସି ନା, ସେତେବେଲେ ସମସ୍ତେ ପଚରାସନ୍ କି ଏଇଟା କାଣା ଦେଇକିରି ବାଟିଛୁ, କି ଥିରେ କରିଛୁ କି ଗୁରସ୍ରେ କରିଛୁ, ହେନ୍ତା ପଚରାସନ୍। ତ ଆଜି ନାଇଁ ହେଲା, କାଲ୍କେ କାଁ ହେଲା, ସେମାନେ ନିଜେ ଦେଖିକରି ଜାନିପାରବେ କି ନାଇଁ ଧଲା ଚଟଣିଟା ଏନ୍ତି ହେସି ବୋଲିକରି। ଆଉ କିଛି ତ ଖରାପ କଥା ନାଇଁ, ମୁଇଁ ଭାବଲି ମୁଇଁ ତ ନାଇଁ ଦେଖିଥାଇ ଦେଲି ଧଲା ଚଟନି। ଆଉ ମୋର୍ ସାଙ୍ଗଟେ ବି କହେଲା ଦାଇଲ୍କେ କାଣା ସିଝେଇଥିଲୁ ଗାଁ ବୋଲି। ଦେଖୁନ୍, ଭିଡ଼ିଓ ଛାଡ଼ିଛେଁ, ଦେଖିଛନ୍, ଫେର୍ ବି ସେମାନେ କନଫ୍ୟୁଜ୍ରେ ଅଛନ୍ ତାଲି କି ଦାଏଲ୍ ସିଝା ହେଇଛି କି ନାଇଁ ସିଝା ହେଇଟା। ତ ମୁଇଁ ଭାଇ କହିଲି ତାହାକେ, ନାଇଁ, ଭାଜିଲାଟା ରାତି ନାଇଁ ବୁତରାବୁ, ଯଦି ବି ରାତି ବୁତରାବୁ ତ ଫ୍ରିଜ୍ରେ ଭରି ଦେଇଥିବୁ ଆଉ ସକାଳେ ତାହାକେ ବାହାର କରିଦେବୁ ଆଉ ତାପରେ ବାଟିବୁ ବୋଲଛେଁ। ତ ହେନ୍ତା କଥା ପ୍ରାୟ ଲୋକ୍ ନାଇଁ ଜାନିପାରନ୍।
ତ ଇଟା ଦେଖୁନ୍, 16-17 ଦିନ ପରେ ମୋର୍ ଆମରଟା କେନ୍ତା ବଢ଼ିଆ ସେ ଶୁଖିଛେ ଦେଖୁନ୍, ଆଉ ପୁରା କଡ଼କ ହେଇଛେ, ଯେନ୍ଟା କି ଏଟାକେ ଇହାଚିନି ଗ୍ରାଇଣ୍ଡିଙ୍ଗ କରବାର୍ ଅଛେ। ଆଉ ଯଦି ଗ୍ରାଇଣ୍ଡିଙ୍ଗ ଇହାଚିନି ନାଇଁ କଲ, ଯଦି ରଖିଦେଲ ତ ରାତି ଫେର୍ କଧରି ଦେଲ ବୋଲେ ସେଟା ଫେର୍ ଲେସଡ଼ି କରି ବିଲକୁଲ ବି ଆଉ ଗୁଣ୍ଡ ନାଇଁ ହୁଏନ। ତ ତାହାକେ ମତେ ଗରମ ଗରମ ଗ୍ରାଇଣ୍ଡିଙ୍ଗ କରବାର୍ ଅଛେ। ତ ମୁଇଁ ନାନୀକେ କହୁଥିଲି କି ଭର ତ ହେବା କି ନାଇଁ ଯେ ଗ୍ରାଇଣ୍ଡରରେ ନାଇଁ ହୁଏ କାଁ ମୁଇଁ ବୋଲୁଥିଲି, କାଏଁଥିର୍ ଲାଗି କି ଭାଲ୍ ଗ୍ରାଇଣ୍ଡର ପତି ଯଦି ଭାଙ୍ଗିଯିବା ତ ସେଟା ଫେର୍ ଅଚଲ୍ ହେଇକି ରହିଯିବା। ତ ଏଥିର୍ ଡର୍ ହେନେ ମୁଇଁ ସିଲ୍ରେ ଚୁର୍ମି ବୋଲୁଥିଲି। ହେଲେ କାଁ କରବ, ନାନୀ ଆଉ ସେ ମୋର୍ ଭାଞ୍ଜି କହିଲେ କି ନାଇଁ, ଆଗ ଟିକେ କରି ଦେଖ, ଗ୍ରାଇଣ୍ଡିଙ୍ଗ କରି ଦେଖ ମାଇଁ, କିଛି ନାଇଁ ହୁଏ, ହେବା ବୋଇଲେ। ତ ମୁଇଁ ଟିକେ ଫେର୍ କରିଛେଁ। ସେମାନେ କହିଲେ କି ଅଦା ବି ତ କରୁଛୁଁ ନା ଆମେ, ତ ଟିକେ କରି ଦେଖ, ଯଦି ନାଇଁ ହେବା ତ ତାପରେ ହେମଦସ୍ତା ଟିକେ ଚୁପି ଦେବ ଆଉ କରବ ବୋଇଲେ। ତ ସେଥିର୍ଲାଗି ବୋଲିକରି ଟିକେ ଏଥି ମୁଇଁ କରି ଦେଖିଲି। ଥରେକେ କଲାକେ ନା ଭଲ୍ ହେଲା। ତ ଆଉ ଦୁଇ ତିନି ଥରକେ ଆଉ ଭିଡ଼ି ନାଇଁ ପଡ଼ଲାନ, ତ ଆରାମସେ ହେଇଗଲା, କିଛି ବି ନାଇଁ ହୁଏ। ଆପଣମାନେ ବି ଏନ୍ତା କରି କରିପାରବେ, ଗ୍ରାଇଣ୍ଡରରେ ପୁରା ଶୁଖିଲେ ଯାଇକରି କରିବେ। ନାଇଁ ଶୁଖିଲେ ତ ନାଇଁ ଦେବେ, ନାଇଁ ଶୁଖିଲେ ପତି ବି ଭାଙ୍ଗି ଯିବାର୍ ତାମାନେ ସମ୍ଭାବନା ଅଛି, ଯେନ୍ଟା ପତି ଲଟକି ଯାଏସି ପତି ଥାନେ। ତ ଏଇଟା ଦେଖୁନ୍ କେନ୍ତା ହେଇଛେ। ଆଉ ନାନୀ ଲଗେଇ ବି ନାଇଁ ଜାନବା, ମୁଇଁ ଭିଡ଼ିଓ କରୁଛେଁ ହେଲେ ସେ ନାନୀ ଲଗେଇ ନାଇଁ ଜାନବା, ଟେଢ଼ିଆ ମେଢ଼ିଆ ଲଗଉଛନ୍। ତ ହେଲା ଲଗେଇ ଭଲ୍ କରି ମୁଇଁ ଫେର୍ ଲଗେଇଦେଲି। ଆଉ ଦେଖୁନ୍, ଆଉ ଟିକେ ଖୁଲି ଦେଖୁଛନ୍, ଦେଖୁନ୍ କେନ୍ତା ହେବା। ଦେଖୁନ୍, ପୁରା କୁହୁଲା ବାହାରି ପଡ଼ବା ସେଟା, ମୁହେଁ ମୁହେଁ ସବୁଆଡ଼େ। ମିର୍ଚା ପିସାଲେ ଯେନ୍ତା ହେସି ନିକେଁ, ହେଠାନେ ବି ହେନ୍ତା ସମସ୍ତେ ଖାଁସି ପକାଲୁ ଯେନ୍ତା ହେଲା ଯେ। ଆଉ ପୁରା କୁହୁଲା ବାହାରିଲା ବି ପୁଡ଼ିଗଲା ବାଗିର୍ ହାୱା ବାହାରୁଛେ, ଧୂଆଁ। ତ ତାହାକେ ଟିକେ ଖାପି ଦିଅ ବୋଲଛେଁ ମୁଇଁ ନାନୀକେ, ଟିକେ ଖାପି ଦିଅ 5 ମିନିଟ୍ ପରେ ତାପରେ ଖୁଲ୍ମା ବୋଲଛେଁ। ତ ଦେଖୁନ୍, ଖୁଲ୍ଲା ପରେ କେନ୍ତା ବଢ଼ିଆ ସେ ହେଇଛେ ଦେଖୁନ୍। ଆଉ ଇଟାକେ ଦେଖିକି ତାର୍ ବାସ୍ନାକେ ମୋର୍ ଭାଞ୍ଜି ମତେ ବି ଟିକେ ଦେବ ଗୋ ମାଇଁ ବୋଲଛନ୍। ତ ଏନ୍ତା ବାସ୍ନା ମାନେ ବହୁତ ବଢ଼ିଆ ଲାଗ୍ସି, ଖଟା ଖଟା ଆଉଛେ ଆର୍ ବହୁତ ଖଟା କରୁଛେ ବି। ଟିକେ ଦେଇଦେବ ବୋଲେ ବି ଚାମଚିର ଯଦି ଚାର୍ ଭାଗର୍ ଭାଗେ ଦେବ ବୋଲି ବହୁତ ଖଟା ଲାଗ୍ବା। ତ ହେନ୍ତା ହେଇଛେ। ଆଉ ତାହାକେ ମତେ ପୁରା ପାଲିସ୍ କରି ପିସାବାର୍ ଅଛେ। ଦେଖୁନ୍ କେନ୍ତା ହେବା ଯାଉଛେ, ନାନୀ ଲାଷ୍ଟକେ ଖୁଲି ଏକା ଦେଲେ। ଏନ୍ତା କରି ପିସେଇ କରି ଆପଣମାନେ ଘରେ ବି ରଖିପାରିବେ। ଟିକେ ମେହନତି ଲାଗ୍ବା, କାଁ କର୍ମା, ଟିକେ ମେହନତି ଲାଗଲେ ଘରେ ବେଶୀ ଦିନ ବ୍ୟବହାର କରିପାରିବେ, ବେଶୀ ଟିକେ ହେବା ଘିନବାର୍ ଅପେକ୍ଷା। ତ ଏନ୍ତା କରି ଇଟା ହେଲା। ଆଉ ଆମର୍ ଛୁଆମାନେ ଯେତେ ଆଉସନ୍ ଯେ ନାଇଁ କହନ, ଛୁଆ ପିଲା। ହଁ, ଇନେ ଡରି ମରବ, ଯେନ୍ଟା ଗ୍ରାଇଣ୍ଡର୍କେ ବି ଡରବ, ଜାର୍କେ ବି ଡରବ, ସବୁ କିଛିକେ ଡରବ। ଛୁଆମାନେ ଥିଲେ ସବୁବେଲେ ଦେଖା ପଡୁଛେ ପନଖି ଚଟୁ ସବୁ କିଛି କେ। ତ ଏଇଟା ଦେଖୁନ୍, ସଫା କରି ନାନୀ କରି ପକଉଛନ୍। ଆଉ ତଲେ ନାଇଁ ଲାଗି, ଭାବୁଥିଲୁ ତଲେ ପତିରେ ଲାଗିଛେ ବୋଲି, ହେଲେ ନାଇଁ ଲାଗି, ଭଲସେ ହେଇଛେ ଦେଖୁନ୍ ଚୁରି। ଆଉ ତାହାକେ ଡବାରେ ଦେଖୁନ୍ ଭରି ଦଉଛୁନ୍, ଯେନ୍ଟାକି ପ୍ଲାଷ୍ଟିକ୍ ଡବା ବି ହେତେବେଲେ ନୁର୍ଲି ନାଇଁ ପାଇଲି, ହେଲେ ସବୁ ସେନ୍ତା ଡବା ମାନେ ଥିଲା, କଲର୍ ଡବା ମାନେ। ତ ଏଇଟା ମୁଇଁ ଫେର୍ ଗୋଟିଏ ସୁର୍ଷୋ ଏଥିରେ ଥିଲା ଯେ ସୁର୍ଷୋକେ ଅଲଗାଟା ରଖିଦେଲି, ଆଉ ଏଥି ମୁଇଁ ଭରି ଦଉଛେଁ ଆପଣମାନଙ୍କୁ ଦେଖାବା ଲାଗି ଏକା ବୋଲୁନ୍ ତ, କେତେ ହେଲା ଯେ ମୁଇଁ ଦେଖାମି। ତ ହେତେଟେ ଆମ୍କେ ହେଇଥିବା 40-50ଟା ଆମ୍, ହେଥିରେ ଏତ୍କି ନ ହେଇଛି। ତ ଆପଣମାନେ ଦେଖୁନ୍ ଆଉ କରୁନ୍ ଆର୍ ମତେ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ। ଆଶା କରୁଛେଁ ଆପଣମାନଙ୍କୁ ତ ଭଲ୍ ଲାଗିଥିବା ବୋଲି। ଆଉ ମୁଇଁ ତାହାକେ ଖାପି ଖୁପାକେ ଦେଖୁନ୍ ନେମି ଆମର। ତ ଆମର୍ ଭିତରକେ ଚାଲୁନ୍, କଥା ହେମା, ଇତାକେ ଧରିକିରି ଯିମା। ଆଉ
ଟାଇମ୍ ହେଇଗଲାନ 6:30। ଆଉ ମୋର୍ ଆମଚୁର୍ ଦେଖୁନ୍, ଆମଚୁର୍ ସବୁ ରେଡ଼ି ହେଲା, ଯେନ୍କି ସାମାନ ଦେଖୁନ୍ ଧରିକିରି ଇନକେ ମୁଇଁ ଧରି ଆଇଛେଁ। ହେନେ ଭଏସ୍ ହଉଛେ, ଯେନ୍ଟାକି ମଟର୍ ଚାଲିଛେ, ପାଏନ୍ର ମଟର୍ ଚାଲିଛେ, ତାପରେ ଯେ ଗ୍ରାଇଣ୍ଡିଙ୍ଗ ଚାଲୁଛେ ଆଉ କୁଲର୍ ଚାଲିଛେ, ସେଥିର୍ଲାଗି ବୋଲି ମୁଇଁ ଇନକେ ଧରି ଆଇଛେଁ ଦେଖୁନ୍। ଆଉ ରନ୍ଧା ଘର ପାଖେ ତରାକେ ଅଛେ ମଟର୍, ସେଥିର୍ଲାଗି ବୋଲି ରନ୍ଧା ଘର କିଛି ବି ଭଏସ୍ ନାଇଁ ଶୁଭେ। ତ ଇନକେ ମୁଇଁ ଧରି ଆଇଛେଁ। ମୋର୍ ଆମଚୁର୍ ଏତେ ହେଲା ଦେଖୁନ୍। ଆଉ ଏଥି ଟିକେ ମୋର୍ ଭାଞ୍ଜିକେ ଟିକେ ଦେଇଦେମି, ଆଉ ତାପରେ ଫେର୍ ଦେଖ୍ମି ମୁଇଁ ଯଦି ବନାମି ବୋଇଲେ ବନାମି। ଆଉ କାଣା ହେଲାନ କି ଇହାଚିନି ଲେତି ସବ୍ ପଡ଼ି ବସଲାନ ଆମ୍ ପାଚି କରି, ଆଉ ବିଲକୁଲ ବି ମିଠା ନାଇଁ କର୍ବା, ସେଟା ଖଟା ଲାଗୁଛେ, ଖାଇ ବି ନାଇଁ ହେବା। କେନ୍ତା ଲାଗଲା ଯେ ଆପଣମାନଙ୍କୁ ବତାବେ, ଭିଡ଼ିଓଟା ଭଲ୍ ଲାଗଲା ତ। ହଁ, ଆଉ ଗୋଟେ ଆମର୍ ଛୁଆ ଦେଖୁନ୍ ଲେଖୁଛେ, ୟା ସେଇଟା ଲେଖୁଛେ, ଆଉ ତାଙ୍କୁ ବି ଟିକେ ହେନି ଦେଖବାର୍ ଅଛେ, ପଢ଼ାବାର ଅଛି, ଯେତେ ଦିନ ତକ୍ ଟ୍ୟୁସନ୍ ଯିବେ। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରବେ, ସପୋର୍ଟ ବି ଟିକେ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ବି ସେୟାର କରିଦେବେ। ଆଉ ଏଇନା ମୁଇଁ ରଖୁଛେଁ, ଜୁହାର, ଗୁଡ୍ ନାଇଟ୍।